ନମସ୍କାର, କଳିଙ୍ଗ ଏକ୍ସପ୍ରେସକୁ ସ୍ୱାଗତ। ଖବର ଅଭିଯାନ ଆରମ୍ଭ କରିବା। ରାଜ୍ୟରେ ଫଳପ୍ରଦ ହେଉଛି ପ୍ଲାଜମା ଥେରାପି। 6 ଗୁରୁତର ରୋଗୀଙ୍କ ଉପରେ ଏହା ପ୍ରୟୋଗ ହୋଇଥିଲା। 4 ଜଣଙ୍କଠାରେ ଭଲ ପ୍ରଭାବ ଦେଖିବା ପାଇଁ ମିଳିଛି। ସେମାନଙ୍କୁ ଆଉ ଅକ୍ସିଜେନ୍ ସପୋର୍ଟ ଦରକାର ହେଉନାହିଁ। ସେମାନଙ୍କୁ ଖୁବ୍ ଶୀଘ୍ର ଡିସଚାର୍ଜ କରାଯିବ। 4 ଜଣ ଡୋନରଙ୍କଠାରୁ 8 ୟୁନିଟ୍ ପ୍ଲାଜମା ସଂଗ୍ରହ ହୋଇଛି। ସେଥିରୁ 6 ୟୁନିଟ୍ ବ୍ୟବହାର କରାଯାଇଛି। ଗତ 15 ତାରିଖରେ କରୋନା ଚିକିତ୍ସା ପାଇଁ ପ୍ଲାଜମା ଥେରାପି ବ୍ୟବସ୍ଥା ଆରମ୍ଭ ହୋଇଥିଲା। ରାଜ୍ୟର 3ଟି ହସ୍ପିଟାଲ ଭୁବନେଶ୍ୱର ସମ୍, କିମ୍ସ ଏବଂ କଟକ ଅଶ୍ୱିନୀ ହସ୍ପିଟାଲରେ ଆରମ୍ଭ ହୋଇଛି ପ୍ଲାଜମା ଥେରାପି। କଟକ ଏସ୍ସିବିରେ ପ୍ଲାଜମା ବ୍ୟାଙ୍କ ରହିଛି। ବଡ଼ ପରଦାରେ ଓଡ଼ିଆ ଝିଅଙ୍କ କମାଲ। ପ୍ରସିଦ୍ଧ ଫିଲ୍ମ ନିର୍ମାତା ରାମଗୋପାଳ ବର୍ମାଙ୍କ ଫିଲ୍ମରେ ଏଣ୍ଟ୍ରି ପରେ ଚର୍ଚ୍ଚାରେ ଓଡ଼ିଆ ଝିଅ ଅପ୍ସରା ରାଣୀ ଓରଫ ଅଙ୍କିତା ମହାରଣା। ଓଡ଼ିଆ ପୁଅ ୱାଜିଦ ମେମନଙ୍କ ସହ ସ୍କ୍ରିନ୍ ସେୟାର କରିବେ ଅପ୍ସରା। ଅପକମିଂ ଫିଲ୍ମରେ ଦେଖିବା ପାଇଁ ମିଳିବ ଦୁଇ ଓଡ଼ିଆଙ୍କ ଜଲୱା। ମୟୂରଭଞ୍ଜରୁ 3 କେଜି 280 ଗ୍ରାମର ବ୍ରାଉନ୍ ସୁଗାର ଜବତ। ଏହା ସହ ଜଣକୁ ଗିରଫ କରିଛି ଏସ୍ଟିଏଫ୍। ଗୁଇନ୍ଦା ବିଭାଗର ରିପୋର୍ଟ ଆଧାରରେ ଚଢ଼ାଉ କରାଯାଇଥିଲା। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା 15 କେଜି 648 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇସାରିଲାଣି। ଆଗକୁ ମଧ୍ୟ ଏଭଳି ଚଢ଼ାଉ ଜାରି ରହିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ ସୂଚନା ଦେଇଛନ୍ତି।
ଆଜି ସକାଳୁ ରାଜ୍ୟ ପୋଲିସର କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ ମୟୂରଭଞ୍ଜର କୋଡ଼ିଅଣା ଅଞ୍ଚଳରେ ଗୋଟେ ନିର୍ଦ୍ଦିଷ୍ଟ ଖବରକୁ ଭିତ୍ତି କରି ରେଡ୍ କରି 3 KG 285 gram brown sugar seize କରିଛି ଏବଂ ଏହି ପରିପ୍ରେକ୍ଷୀରେ ବ୍ରାଉନ୍ ସୁଗାର ବ୍ୟବସାୟରେ ଲିପ୍ତ ଥିବା ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ଏହି ସିଜର ଆଜି ସକାଳ ପ୍ରାୟ 5ଟା ବେଳେ ହେଇଛି। ମୁଁ ସୂଚେଇ ଦେବାକୁ ଚାହେଁ, ଏହି ସିଜରକୁ ମିଶାଇ 2020 ମସିହାରେ କେବଳ ଏସ୍ଟିଏଫ୍ 15 KG 648 gram brown sugar seize କରିସାରିଛି। ପ୍ରାୟ 20ଟି କେସ୍ ଏସ୍ଟିଏଫ୍ କରିଛି ଏବଂ ଏହି ସମ୍ବନ୍ଧରେ 40 ଜଣ ଅଭିଯୁକ୍ତଙ୍କୁ ଏସ୍ଟିଏଫ୍ ଗିରଫ କରିଛି। ଯେ ଯଦି 2013ରୁ 2019 ମସିହା ଭିତରେ ଆପଣ ହିସାବ କରିବେ, ପୁରା 2013ରୁ 2019 ମସିହାରେ ସମଗ୍ର ଓଡ଼ିଶାରେ 7 କେଜି 239 ଗ୍ରାମ ବ୍ରାଉନ୍ ସୁଗାର ଧରା ହେଇଥିଲା। କିନ୍ତୁ କେବଳ 2020ରେ ଏସ୍ଟିଏଫ୍ କେବଳ 15 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଧରିଛି। ଆମର ଯେଉଁ ବ୍ରାଉନ୍ ସୁଗାର ବିରୋଧୀ ଅଭିଯାନ ଇଏ ଜାରି ରହିବ, ଆଗାମୀ ଦିନରେ ଜାରି ରହିବ। ଆମ ପାଇଁ ମୁଖ୍ୟ ଲକ୍ଷ୍ୟ ରହିଛି ଯେ ଓଡ଼ିଶା ପ୍ରଦେଶ ମାଟିରୁ ଏ ଧଳା ଜହରକୁ ସମ୍ପୂର୍ଣ୍ଣ ରୂପେ ଉନ୍ମୂଳନ କରିବା।
ପ୍ଲାଜମା ଦାନ କରିବେ ଏନ୍ଡିଆର୍ଏଫ୍ ଯବାନ। ଏଥିପାଇଁ ଏସ୍ସିବି ପ୍ଲାଜମା ବ୍ୟାଙ୍କରେ ପହଞ୍ଚିଛନ୍ତି 8 ଜଣ ଏନ୍ଡିଆର୍ଏଫ୍ ଯବାନ। କରୋନାରୁ ସୁସ୍ଥ ହୋଇଛନ୍ତି 80 ଜଣ। ଏମାନେ ପର୍ଯ୍ୟାୟକ୍ରମେ ପ୍ଲାଜମା ଦାନ କରିବେ। ବାତ୍ୟା ଅମ୍ପନ ପୁନରୁଦ୍ଧାର ପାଇଁ ପଶ୍ଚିମବଙ୍ଗ ଯାଇ ସଂକ୍ରମଣ ହୋଇଥିଲେ ଯବାନମାନେ। ସେମାନେ ଏବେ ସୁସ୍ଥ ହେବା ପରେ ପ୍ଲାଜମା ଦାନ କରିବେ ବୋଲି କହିଛନ୍ତି।
ତ ସେ ଆଣ୍ଟିବଡି ଟେଷ୍ଟ ପାଇଁ ବ୍ଲଡ଼ ସାମ୍ପଲ୍ ଦେବେ, ଯେଉଁ ଆଜିଠୁ ଆରମ୍ଭ ହେଉଛି ସେଇଟା। ତ ସେଇଟା ଯେଉଁମାନଙ୍କର ଫିଟ୍ ହେବ ବ୍ଲଡ଼ ଯେଉଁ ଡୋନେଟ୍ କରିବାକୁ, ସେମାନେ କାଲିଠାରୁ ବ୍ଲଡ଼ ପ୍ଲାଜମା ଡୋନେସନ୍ ଆରମ୍ଭ ହେବ। ବର୍ତ୍ତମାନ 8 ଜଣ ଆସିଛନ୍ତି ଯେଉଁ ବ୍ଲଡ଼ ସାମ୍ପଲ୍ ଦେବେ। ଟୋଟାଲ୍ 80 ପଜିଟିଭ୍ ଥିଲେ। ଆମେ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ସମସ୍ତଙ୍କର କରାହେବ, ଟେଷ୍ଟ ବି କରାହେବ ଆଉ ଡୋନେଟ୍ ବି କରାହେବ।
ପ୍ରଥମ ପର୍ଯ୍ୟାୟରେ 10 କର୍ମଚାରୀ ପ୍ଲାଜମା ଦାନ କରିବେ। ଗତ 24 ତାରିଖରେ, କ୍ଷମା କରିବେ, ଗତ 14 ତାରିଖରେ ରାଜ୍ୟରେ ପ୍ଲାଜମା ଥେରାପି ଆରମ୍ଭ ହୋଇଛି। ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ପ୍ଲାଜମା ଦାନ କରୁଥିବାରୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଯବାନଙ୍କ ଏହି ପଦକ୍ଷେପ ଅନ୍ୟଙ୍କୁ ଉତ୍ସାହିତ କରିବ। ଅନ୍ୟ ସୁସ୍ଥ ରୋଗୀ ମଧ୍ୟ ପ୍ଲାଜମା ଦାନ କରିବା ପାଇଁ ଆଗେଇ ଆସିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ଲାଜମା ଥେରାପି ଓ ପ୍ଲାଜମା ବ୍ୟାଙ୍କର ଆରମ୍ଭ କରିବା ପରେ ସମସ୍ତଙ୍କୁ ଅନୁରୋଧ କରିଥିଲେ ପ୍ଲାଜମା ଦେବା ପାଇଁ ଆଗେଇ ଆସିବା ପାଇଁ ଓ ତାପରେ ଆମେ ଅଭୂତପୂର୍ବ ଆଗ୍ରହ ଦେଖୁଛୁ, ଯେଉଁମାନେ ଭଲ ହୋଇଯାଇଛନ୍ତି, କରୋନାରେ ଆକ୍ରାନ୍ତ ହୋଇ ଆରୋଗ୍ୟ ଲାଭ କରିଛନ୍ତି, ସେମାନଙ୍କ ଭିତରେ ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ ବ୍ୟକ୍ତି ତାଙ୍କର କନସେଣ୍ଟ ଦେଇସାରିଲେଣି ପ୍ଲାଜମା ଦାନ କରିବା ପାଇଁ। ଆଉ ଆପଣ ଜାଣନ୍ତି, ଆମର ଯେଉଁ ନ୍ୟାସନାଲ୍ ଡିସାଷ୍ଟର ରେସ୍ପନ୍ସ ଟିମ୍ ଆଉ ଫାୟାର ସେଫ୍ଟି ଟିମ୍, ଯେଉଁଠୁ କି ପାଖାପାଖି 500 ଜଣ ଆମର କର୍ମୀ ଯେଉଁ ଆକ୍ଟିଭ ମେମ୍ବର୍ସ ଯାଇଥିଲେ ଅମ୍ଫାନ ୱାର୍କରେ, ବେଙ୍ଗଲରେ ଏଫେକ୍ଟେଡ଼ ହେଇକି ଆସିଥିଲେ, ସେମାନଙ୍କ ଭିତରୁ 80 ଜଣ ବର୍ତ୍ତମାନ 28 ଦିନ ପୂରଣ କଲେଣି ଭଲ ହେବାର ଓ ସେମାନେ ପ୍ଲାଜମା ଦେବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଆଜି 8 ଜଣ ଆସିଛନ୍ତି, ଯେଉଁମାନଙ୍କର କି ପ୍ରିଲିମିନାରୀ ଏକ୍ଜାମିନେସନ୍ ଯେମିତିକି ୱେଟ୍, ହାଇଟ୍, BMI ଆଉ ଆଣ୍ଟିବଡି ଆସେସମେଣ୍ଟସ୍, ତାଙ୍କର ଅନ୍ୟ କିଛି ରୋଗ ଅଛି କି, ଡାଇବେଟିସ୍, ଉଚ୍ଚ ରକ୍ତଚାପ ଆଉ ଯେଉଁଥିରେ କି ପ୍ଲାଜମା ଦାନ ବିପଦ ହେଇପାରେ, ତାର ଆସେସମେଣ୍ଟ କରାଯାଉଛି। ଆଉ ଅତି ଶୀଘ୍ର ଆମେ ପ୍ଲାଜମା ବ୍ୟାଙ୍କର କାପାସିଟି ଅନେକ ବଢ଼େଇବୁ, ଯେମିତିକି ଗୁରୁତର ରୋଗୀ ଯେଉଁଠି ବି ଥାଆନ୍ତୁ, ସମରେ, କିମ୍ସରେ ବା ଅଶ୍ୱିନୀରେ, ସେମାନେ ପ୍ଲାଜମା ଥେରାପିର ଲାଭ ନେଇପାରିବେ ଓ ରିକଭର କରିପାରିବେ।
ରାଜ୍ୟରେ ଆଉ 5 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ଗଞ୍ଜାମରୁ 3, ଜଗତସିଂହପୁରରୁ ଜଣେ ଏବଂ ସୁନ୍ଦରଗଡ଼ରୁ ଜଣେ ଆକ୍ରାନ୍ତଙ୍କ କରୋନାରେ ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ରେ ପ୍ରଥମ କରୋନା ଆକ୍ରାନ୍ତଙ୍କ ଜୀବନ ଯାଇଛି।
ଗଞ୍ଜାମର ଜଣେ 70 ବର୍ଷୀୟ ବୃଦ୍ଧଙ୍କ ସହିତ 44 ଏବଂ 39 ବର୍ଷୀୟ ବ୍ୟକ୍ତିଙ୍କର କରୋନାରେ ମୃତ୍ୟୁ ହୋଇଛି। ଜଗତସିଂହପୁରର 67 ବର୍ଷୀୟ ଏବଂ ସୁନ୍ଦରଗଡ଼ର ଜଣେ 65 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ 91 ଜଣଙ୍କ କରୋନାରେ ମୃତ୍ୟୁ ହୋଇସାରିଲାଣି। ଏପଟେ ରାଜ୍ୟରେ ଆଉ 736 ନୂଆ ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 481 ଏବଂ 255ଟି ଲୋକାଲ କଣ୍ଟାକ୍ଟ କେସ୍ ରହିଛି। ଗଞ୍ଜାମରୁ ପୁଣି 200 ଉପରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 247 ଜଣ ସଂକ୍ରମିତ ହୋଇଥିବା ବେଳେ ଦ୍ୱିତୀୟ ସର୍ବାଧିକ ଜିଲ୍ଲା ଭାବେ ଖୋର୍ଦ୍ଧାରୁ 107 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 17,000 ପାର କରିଛି। ମୋଟ 17,437 ଜଣ ସଂକ୍ରମିତ ହୋଇଥିବା ବେଳେ ଆକ୍ଟିଭ୍ କେସ୍ ରହିଛି 5381। 11,937 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଦେଶରେ ଗୋଟିଏ ଦିନରେ ରେକର୍ଡ ପଜିଟିଭ୍ ଚିହ୍ନଟ, ଏକାଥରକେ 38,000 ପାର। ଗତ 24 ଘଣ୍ଟାରେ 543 ଜଣଙ୍କ ଜୀବନ ନେଇଛି ଭାଇରସ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 26,816କୁ ବୃଦ୍ଧି ପାଇଛି। ଆକ୍ରାନ୍ତଙ୍କ ସଂଖ୍ୟା 10,77,618ରେ ପହଞ୍ଚିଛି। ସେଭଳି ଦେଶରେ 3,73,379ଟି ଆକ୍ଟିଭ୍ କେସ୍ ରହିଛି। ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 3 ଲକ୍ଷ ପାର କରିଛି। 11,596 ଜଣଙ୍କ ଜୀବନ ଗଲାଣି। ତାମିଲନାଡୁରେ ଆକ୍ରାନ୍ତଙ୍କ ସଂଖ୍ୟା 1,65,714ରେ ପହଞ୍ଚିଛି। ସେହିଭଳି ଦିଲ୍ଲୀରେ 1,21,582 ଜଣ ବ୍ୟକ୍ତି କରୋନାରେ ସଂକ୍ରମିତ ହୋଇଛନ୍ତି। କୋରାପୁଟରୁ ଗୋଟିଏ ଦିନରେ ପୁଣି 45 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 5 ଜଣ କରୋନା ଯୋଦ୍ଧା ରହିଛନ୍ତି। କୋରାପୁଟ ଡିଆଇଜି କାର୍ଯ୍ୟାଳୟରୁ ଜଣେ ପଜିଟିଭ୍ ଚିହ୍ନଟ ହେବା ପରେ ଡିଆଇଜି କାର୍ଯ୍ୟାଳୟ ଏବଂ ଟାଉନ୍ ଥାନାକୁ ସିଲ୍ କରାଯାଇଛି। କୋରାପୁଟର 19ଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି।
କୋରାପୁଟ ଜିଲ୍ଲାରେ ଆଜି 45 ଜଣ ସଂକ୍ରମିତ ବା ପଜିଟିଭ ଚିହ୍ନଟ ହୋଇଛନ୍ତି। ତା ଭିତରୁ male 32, female 13। Cases in quarantine centre ଟିଏମ୍ସିରେ 4 ଜଣ ଅଛନ୍ତି, ହୋମ୍ କ୍ୱାରେଣ୍ଟାଇନ୍ରେ 27 ଜଣ ଅଛନ୍ତି ଏବଂ ଡାଇରେକ୍ଟ କଣ୍ଟାକ୍ଟ ଅଫ୍ ପ୍ରିଭିୟସ୍ ଯେଉଁ ପଜିଟିଭ କେସ୍ ସେ ହେଉଛନ୍ତି 14 ଜଣ। ଟ୍ରାଭେଲ ହିଷ୍ଟ୍ରି ଏମିତିକା ଅଛି, ଜଣେ ୟୁଏସ୍ଏ ରିଟର୍ଣ୍ଣି, 5 ଜଣ ଆନ୍ଧ୍ରପ୍ରଦେଶ ରିଟର୍ଣ୍ଣି, 2 ଜଣ ତେଲେଙ୍ଗାନା ରିଟର୍ଣ୍ଣି, 2 ଜଣ ୱେଷ୍ଟବେଙ୍ଗଲ ରିଟର୍ଣ୍ଣି, ଜଣେ ନ୍ୟୁ ଦିଲ୍ଲୀ ରିଟର୍ଣ୍ଣି, ଜଣେ ପଞ୍ଜାବ ରିଟର୍ଣ୍ଣି, ଜଣେ କର୍ଣ୍ଣାଟକ ରିଟର୍ଣ୍ଣି ଏବଂ 2 ଜଣ ମହାରାଷ୍ଟ୍ର ରିଟର୍ଣ୍ଣି। 16 ଜଣ ଗଞ୍ଜାମ ରିଟର୍ଣ୍ଣି ଅଛନ୍ତି ୟା ଭିତରେ ଏବଂ 14 ଜଣ କଣ୍ଟାକ୍ଟ ଅଫ୍ ପଜିଟିଭ କେସ୍ ରହିଛି। ଆଉଟସାଇଡ୍ ଷ୍ଟେଟ୍ ରିଟର୍ଣ୍ଣି ସମୁଦାୟ 15 ଜଣ, ଗଞ୍ଜାମ ରିଟର୍ଣ୍ଣି 16 ଜଣ ଏବଂ କଣ୍ଟାକ୍ଟ ଅଫ୍ ପଜିଟିଭ କେସ୍ 14 ଜଣ। ଏଇଭଳି ଟୋଟାଲ 45 କେସ୍ ରହିଛି।
ପରବର୍ତ୍ତୀ ଖବରକୁ ଆସିବା। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସୁଜନପୁର ଗାଁରୁ ଏକ ବିରଳ କଇଁଛ ଉଦ୍ଧାର। ଗାଁର ବାସୁଦେବ ମହାପାତ୍ର ନିଜ ବିଲରେ କାମ କରୁଥିବା ବେଳେ ଏହି କଇଁଛଟିକୁ ଉଦ୍ଧାର କରିଥିଲେ। କଇଁଛକୁ ସେ ନିଜ ଘରକୁ ନେଇ ଆସିଥିଲେ। ଏହି ବିରଳ କଇଁଛକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଛି। ସେ କଇଁଛକୁ ବନ ବିଭାଗକୁ ହସ୍ତାନ୍ତର କରିବେ ବୋଲି ଜଣାପଡ଼ିଛି। କରୋନା ରୋଗୀଙ୍କ ମନୋବଳ ବଢ଼ାଇବା ପାଇଁ ଗୀତ ଗାଇଲେ ଡାକ୍ତର। ଡାକ୍ତର ପ୍ରିୟବ୍ରତ ଦାସ ଫେସବୁକ୍ରେ ଏକ ସୁନ୍ଦର ଗୀତ ଗାଇଛନ୍ତି। ମାଲକାନଗିରି କୋଭିଡ ଚିକିତ୍ସାଳୟରେ କାର୍ଯ୍ୟରତ ଥିବା ସମୟରେ ମାସ୍କ ଏବଂ କୋଭିଡ କିଟ୍ ପରିଧାନ କରି "ହମ୍ ହୋଙ୍ଗେ କାମୟାବ ଏକ ଦିନ" ଏହି ଗୀତ ଗାଇଛନ୍ତି ପ୍ରିୟବ୍ରତ। ସେଭଳି ରୋଗୀଙ୍କୁ ସନ୍ଦେଶ ଦେଇ କହିଛନ୍ତି, ନିଶ୍ଚିତ ଭାବେ କରୋନା ହାରିବ ଏବଂ ଆମେ ଜିତିବା। କରୋନା ଭୂତାଣୁ ଯୋଗୁଁ ଯେଉଁ ଯୋଦ୍ଧା ବଳିଦାନ ଦେଉଛନ୍ତି, ସେମାନଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ। ଦିନେ ନା ଦିନେ ଏହି ମହାମାରୀକୁ ଆୟତ୍ତ କରିବୁ ବୋଲି ଗୀତ ମାଧ୍ୟମରେ କହିଛନ୍ତି। ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଡାକ୍ତର ପ୍ରିୟବ୍ରତ ଦାସ ପୂର୍ବରୁ ମଧ୍ୟ ଅନେକ ଆଧୁନିକ ଗୀତ ଗାଇ ପ୍ରଶଂସା ସାଉଁଟିଛନ୍ତି। ଚଳନ୍ତା ଗାଡ଼ିରୁ ଯୁବତୀଙ୍କଠାରୁ ଚେନ୍ ଲୁଟି ନେଲେ ଦୁର୍ବୃତ୍ତ। ଲୁଟ୍ର ପୁରା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଗତ 17 ତାରିଖରେ ପାତ୍ରପଡ଼ା ଅଞ୍ଚଳରେ ଡିଏନ୍ ରେଗାଲିଆ ସମ୍ମୁଖରେ ଏହି ଲୁଟ୍ ହୋଇଛି। ଯୁବତୀ ଜଣକ ସ୍କୁଟିରେ ଯାଉଥିବା ବେଳେ ହଠାତ୍ ଏକ ପଲସରରେ ଦୁଇ ଜଣ ଲୁଟେରା ଆସି ଯୁବତୀଙ୍କଠାରୁ ଚେନ୍ ଝାମ୍ପି ନେଇଥିଲେ। ଏନେଇ ଯୁବତୀ ଜଣକ ତମାଣ୍ଡୋ ଥାନାରେ ଅଭିଯୋଗ କରିଛନ୍ତି। ବର୍ଷା ଅଭାବରୁ ତଳି ନଷ୍ଟ ହେବାକୁ ବସିଲାଣି। ବାଲ୍ଟି ଯୋଗେ ପାଣି ଆଣି ତଳିରେ ଛିଞ୍ଚୁଛି ଚାଷୀ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ମଦନମୋହନପୁର ଗାଁର ଚାଷୀମାନେ ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି। କେନାଲ ମରାମତି କାମ ହେଉଥିବାରୁ ବାଧା ସୃଷ୍ଟି ହେଉଛି। ପାଣି ନଥିବାରୁ ତଳି ବଞ୍ଚାଇବା କଷ୍ଟକର ହୋଇପଡ଼ିଥିବା ଚାଷୀମାନେ କହିଛନ୍ତି। ସେପଟେ ଖୁବ୍ ଶୀଘ୍ର କେନାଲ ପାଣି ଛଡ଼ାଯିବ ବୋଲି କହିଛନ୍ତି ବିଭାଗୀୟ ଯନ୍ତ୍ରୀ। ଅନ୍ୟ ଖବରକୁ ଆସିବା। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଲାଲବାଗ ଗାଁରେ ଅଗ୍ନିକାଣ୍ଡ। ଜଳିଗଲା ଦୁଇ ବଖରା ଘର। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ି ନାହିଁ। ତେବେ ପୂର୍ବ ଶତ୍ରୁତାକୁ ନେଇ ଏହି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି।
ପୂର୍ବ ଶତ୍ରୁତା ନେଇକି ଏ ଜିନିଷଟା ଆମର ଲଗା ହେଇଛି। ଆଗରୁ ଏମିତି ଜାଗା ବାଡ଼ି ପାଇଁ ଝୋଟ ଝାମେଲା ଝଗଡ଼ା ହେଇଥିଲା, ଥାନାରେ କେସ୍ ବାସ୍ ହେଇଥିଲା। ସେଇ ଝଗଡ଼ାକୁ କେନ୍ଦ୍ର କରିକି ଆମ ଏ ଗାଡ଼ିଟାକୁ ଲଗା ହେଇଛି। ଏ ଅଗ୍ନିକାଣ୍ଡର କାରଣ ହେଉଛି ପୂର୍ବ ଶତ୍ରୁତା ପାଇଁ।
ଅନ୍ୟ ଖବରକୁ ଆସିବା। ଯାଜପୁର ସର୍ବପୁରାତନ ନରସିଂହ ଚୌଧୁରୀ ମହାବିଦ୍ୟାଳୟର 75ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏହି ଅବସରରେ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ପୁରାତନ ଛାତ୍ରଛାତ୍ରୀ ତଥା ଜିଲ୍ଲାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରତିଷ୍ଠା ଦିବସରେ କଲେଜର ବହୁ ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଯାଜପୁର ଜିଲ୍ଲାର ସର୍ବପୁରାତନ କଲେଜ ଏବଂ ଯେଉଁଠିକି ଅନେକ ଭଲ ଭଲ ଷ୍ଟୁଡେଣ୍ଟ ମାନେ ଏଠୁ ବାହାରିଛନ୍ତି ଏବଂ ବିଶ୍ୱରେ ବିଭିନ୍ନ ସ୍ଥାନରେ ତାଙ୍କର ପାରଦର୍ଶିତା ପ୍ରଦର୍ଶନ କରିଛନ୍ତି, ପ୍ରତିଷ୍ଠା ଅର୍ଜନ କରିଛନ୍ତି। ଏବଂ ଏନ୍ସି କଲେଜର ଆଜି ଏଇ ଯେଉଁ ପ୍ଲାଟିନମ୍ ଜୁବିଲି ଅବସରରେ ମୁଁ କଲେଜର ଅଧ୍ୟାପକ ଅଧ୍ୟାପିକାଙ୍କ ଠାରୁ ଆରମ୍ଭ କରି ପୁରାତନ ଛାତ୍ର, ବର୍ତ୍ତମାନ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀ ସମସ୍ତଙ୍କୁ ମୋର ଅଭିନନ୍ଦନ ଜଣାଉଛି।
ପରବର୍ତ୍ତୀ ଖବରକୁ ଆସିବା। ଢେଙ୍କାନାଳ ସଦର ରେଞ୍ଜ ଅନ୍ତର୍ଗତ ତାଳବରକୋଟ ଗାଁରୁ ଦୁଇ ପକ୍ଷୀ ଶିକାରୀ ଗିରଫ। ଜଣେ ଘଟଣାସ୍ଥଳରୁ ଫେରାର ଥିବା ସୂଚନା ମିଳିଛି। ଗିରଫ ଦୁଇ ଶିକାରୀ ତାଳବରକୋଟର ବୋଲି ଜଣାପଡ଼ିଛି। ଉଭୟଙ୍କଠାରୁ ଦୁଇଟି ଗେଣ୍ଡାଳିଆ, ଗୋଟିଏ ପାଣିକୁଆ ପକ୍ଷୀ ସହିତ ବାଇକ୍ ଜବତ କରାଯାଇଛି।
ବିଶେଷ ସୂତ୍ରରୁ ଖବର ପାଇଲା ପରେ ଆମେ ତାଳବରକୋଟ ଗାଁକୁ ଗଲା ପରେ 2ଟା ଗେଣ୍ଡାଳିଆ ଶିକାର କରିଥିଲେ ଆଉ ତା ସାଙ୍ଗେ ଗୋଟିଏ ପାଣିକୁଆ ଚଢ଼େଇଥିଲା। 3 ଜଣଙ୍କ ଭିତରୁ 2 ଜଣ ଗିରଫ ହେଇଛି ଆଉ ଜଣେ ଫେରାର ହେଇଛି। ଯିଏ ପ୍ରକୃତ ବନ୍ଧୁକ ଧରିକି ରହିଥିଲା ତାକୁ ଧରି ହେଲାନି, ଆଉ 2 ଜଣଙ୍କୁ ଧରିଛୁ ଆଉ ଭୁଜାଲି ତା ସାଙ୍ଗେ ଜବତ କରିଛୁ।
ଭଦ୍ରକ ପୌରାଞ୍ଚଳ ଏବଂ ଧାମନଗର ଏନ୍ଏସିକୁ ଅଞ୍ଚଳକୁ ଲକଡାଉନ ଘୋଷଣା କଲେ ଜିଲ୍ଲାପାଳ। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ରଖାଯିବ। ଏହି ସମୟରେ ସକାଳ 5ଟାରୁ ଦିନ 1 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ଏହା ସହ ଅଧିକ ସ୍ୱାବ୍ ନମୁନା ସଂଗ୍ରହ ଉପରେ ଗୁରୁତ୍ୱ ଦିଆଯିବ। ମାସ୍କ ଏବଂ ସାମାଜିକ ଦୂରତା ମାନିବା ପାଇଁ କୁହାଯାଇଛି।
ଜିଲ୍ଲାରେ କୋଭିଡ ପଜିଟିଭ କେସେସକୁ ନଜରରେ ରଖି ଜୁଲାଇ 31 ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ଜିଲ୍ଲାର ସମସ୍ତ ଅଞ୍ଚଳରେ ଶନିବାର ରବିବାର 2 ଦିନରେ ୱିକଲି ସଟ୍ଡାଉନ୍ ମଧ୍ୟ ଆମେ ଘୋଷଣା କରିଥିଲୁ। ଇତିମଧ୍ୟରେ ଯେଉଁ ନୂଆ ପଜିଟିଭ କେସେସ୍ ଆସିଛି ତାକୁ ଦେଖିକି ଭଦ୍ରକ ପୌରାଞ୍ଚଳ ତଥା ଧାମନଗର ପୌରାଞ୍ଚଳ, ଏଇ ଦୁଇଟି ପୌରାଞ୍ଚଳରେ ସପ୍ତାହର 5 ଦିନ ତଥା ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଲକଡାଉନ୍ ଘୋଷଣା କରାଯାଉଛି। ଏହି ଲକଡାଉନ୍ ସିଚୁଏସନ୍ ଜୁଲାଇ 31 ପର୍ଯ୍ୟନ୍ତ ବଳବତ୍ତର ରହିବ।
ଅନେକ ଖବରକୁ ଆସିବା। ଯାଜପୁର ପୌରପାଳିକାର 11 ନମ୍ବର ୱାର୍ଡରେ ଜିଲ୍ଲା ରେଡ୍କ୍ରସ୍ ଏବଂ ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ 54ତମ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଉଦ୍ଘାଟନ କରିଥିଲେ। ଶିବିରରେ ପୌରପାଳିକାର ୱାର୍ଡବାସୀ ଅଂଶଗ୍ରହଣ କରି 54 ୟୁନିଟ୍ ରକ୍ତଦାନ କରିଥିଲେ। ରକ୍ତଦାନ ସମୟରେ କରୋନା କଟକଣା ଉପରେ ଗୁରୁତ୍ୱ ଦିଆଯାଇଥିଲା।
ଦୀର୍ଘ ଦିନ ହେବ ଏହି ମହତ୍ କାମ କରିଆସୁଛି। ରକ୍ତଦାନ ଶିବିର ପ୍ରତି ସପ୍ତାହରେ ପ୍ରାୟ ଅର୍ଗାନାଇଜ୍ କରିଆସିଛି। ଏବେ ଏଠା ମ୍ୟୁନିସିପାଲିଟିରେ ତୃତୀୟ ରକ୍ତଦାନ ଶିବିର ଏବଂ 54ତମ ରକ୍ତଦାନ ଶିବିର ଏବଂ ଆଜି ଆମେ ଏଟାକୁ ଅର୍ଗାନାଇଜ୍ କରୁଛୁ। ଆକୁ ମାନ୍ୟବର ବିଧାୟକ ଏବଂ ମାନ୍ୟବର ଜିଲ୍ଲାପାଳ ଉଦ୍ଘାଟନ କରିଥିଲେ।
ସୁବର୍ଣ୍ଣପୁର ଜିଲ୍ଲାରେ ସଟ୍ଡାଉନର ଦ୍ୱିତୀୟ ସପ୍ତାହରେ ବନ୍ଦ ରହିଛି ଦୋକାନ ବଜାର। ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିଛି। ସମସ୍ତ ସୀମାକୁ ସିଲ୍ କରାଯାଇଛି। କେବଳ ଜରୁରୀକାଳୀନ ସେବାକୁ ଏଥିରୁ ବାଦ୍ ଦିଆଯାଇଛି। ନିୟମ ଉଲ୍ଲଂଘନକାରୀଙ୍କଠାରୁ ଜରିମାନା ଆଦାୟ କରୁଛି ପୋଲିସ।
ଜିଲ୍ଲାରେ କରୋନାକୁ ପ୍ରତିହତ କରିବା ପାଇଁ ଜିଲ୍ଲାପାଳ ମହୋଦୟା ଗତ 8 ତାରିଖରେ ଆଦେଶନାମା ନମ୍ବର 967 ଅନୁଯାୟୀ ଆମ କର୍ଫ୍ୟୁ ଟାଇମ୍ଟାକୁ ରିଡ୍ୟୁସ୍ କରି 7 PM 7 AM କରିଛନ୍ତି। ସେ ଆଦେଶନାମାରେ ପୁଣି ଉଲ୍ଲେଖ ଅଛି ଯେ ଆପଣ ପ୍ରତ୍ୟେକ ଏଇ ଯେଉଁ ୱିକେଣ୍ଡ ଶନିବାର ଏବଂ ରବିବାର ସଟ୍ଡାଉନ୍ ରହିବ ବୋଲିକରି ଏଇ ମାସ ପାଇଁ। ଆମେ 3-4 ଦିନ ପ୍ରଚାର ପ୍ରସାର କରୁଥିଲୁ। ଆମେ ଆପଣ ଦେଖୁଥିବେ ଜନଶୂନ୍ୟ ରାସ୍ତା ପୁରା ସବୁ ଯାକ ଜିଲ୍ଲାର ସବୁ ଜନଶୂନ୍ୟ ରାସ୍ତା ଦେଖୁଛନ୍ତି ଆପଣ। ଲୋକମାନେ ଆମକୁ ସହଯୋଗ କରୁଛନ୍ତି ଆଉ ଲୋକମାନଙ୍କୁ ଆମେ ସଚେତନ କରୁଛୁ ଯେ ଆପଣମାନେ ସହଯୋଗ କଲେ ହିଁ।
ବାଲେଶ୍ୱର ସିମୁଳିଆ ଥାନା ବେଗୁନିଆ ଗାଁର 40ରୁ ଅଧିକ ଗାଈଙ୍କୁ ଉଦ୍ଧାର କରିଛି ପୋଲିସ। ଗୋଟିଏ ଗାଡ଼ିରେ ବେଆଇନ ଭାବେ ଗୋରୁ ଚାଲାଣ ହେଉଥିଲା। ଡ୍ରାଇଭର ଏବଂ ହେଲ୍ପର ଫେରାର ହୋଇଥିବା ବେଳେ ପୋଲିସ ତଦନ୍ତ କରୁଛି।
ଏଠି ଗୋଟେ ଗୋରୁ ଗାଡ଼ି ଲୋଡ଼ ହେଉଥିଲା 34 ଚକିଆ। ଏ ଗୋରୁ ବି ବନ୍ଧା ହେଇଛି, ସାମ୍ନାରେ ଦେଖୁଛନ୍ତି ଆପଣ। ଆଉ ଲୋଡ଼ ହେଲା ପରେ ଆମେ ଆସି ପ୍ରତିବାଦ କଲୁ। ତାପରେ ଆମକୁ ସେ ମାରତେ ଆସିଥିଲେ। ବର୍ତ୍ତମାନ ସେ ଗୋରୁ ବି ବନ୍ଧା ହେଇଛନ୍ତି, କିନ୍ତୁ ସେ ଗୋରୁ ଯେ ପ୍ରତ୍ୟେକ ଦିନ ଗାଡ଼ି ଉଠାଉଛନ୍ତି। ଆମେ ଯାହା ଖବର ପାଇଛୁ, ଆମେ ବାହାରୁ ଏଠି ପ୍ରତ୍ୟେକ ଦିନ ଉଠାଉଛନ୍ତି। ଆଉ ୟାର ପ୍ରଶାସନ କି ପୁଲିସ ବାଲା
କେମିତି? ତାପରେ
ଆସିଥିଲେ। ଆସିଲା ପରେ ପୁଲିସ ଗାଡ଼ି ପ୍ଲସ୍ ପୁଲିସ ଏଠି ଅଛନ୍ତି, କିଛି ପଦକ୍ଷେପ ନେଇନାହାନ୍ତି ଆଉ।
ଆନନ୍ଦପୁର ତରାମରା ଗାଁର ଜଣେ ମହିଳା ଧାନ ମେସିନ୍ରେ କଟି ଗୁରୁତର। ତାଙ୍କ ନାଁ ସୁନତି କୁଆବସିଆ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆନନ୍ଦପୁର ଉପଖଣ୍ଡ ଅଳତି ଗାଁରୁ ବିରଳ ପ୍ରଜାତିର ସାପ ଉଦ୍ଧାର। ସାପକୁ ଦେଖି ଲୋକମାନେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ସାପଟିକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦେଇଛି। ଅନ୍ୟ ଖବରକୁ ଆସିବା। କେନ୍ଦୁଝର ଜିଲ୍ଲାରେ ସଟ୍ଡାଉନ୍ ନିୟମ ପାଳନ ଯୋଗୁଁ ସୁସ୍ଥଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କିନ୍ତୁ ଏବେ ବି କିଛି ନିୟମ ଉଲ୍ଲଂଘନକାରୀଙ୍କୁ ପୋଲିସ ସାବାଡ଼ କରିବା ସହିତ ଜରିମାନା ଆଦାୟ କରୁଛି।
ଆଉ ତାପରେ ନିଜକୁ ନିଜେ ରକ୍ଷା କରନ୍ତୁ। ଘର ଭିତରେ ହଉ, ତା ଭିତରେ ହଉ, ବାପା ମା ଘରେ ସ୍ୱାମୀ ସ୍ତ୍ରୀ ଭାଇ ଭଉଣୀ ସହିତ ବି ଆପଣ ଟିକେ ମାନେ ଟିକେ ଶିଖନ୍ତୁ, ତାହେଲେ ବାହାରେ ଶିଖିପାରିବେ। ନିଜକୁ ନିଜେ ଯଦି ସମ୍ଭାଳିକି ରଖିବେ ତାହେଲେ କିଛି ଆପଣଙ୍କୁ ଅସୁବିଧା ହେବନି। ସେମାନେ ବାହାରେ କିଛି ଖାଦ୍ୟ ଖାଇବେନି, ଗୋଟେ ବୋତଲରେ 2 ଜଣ ପାଣି ପିଇବେନି, ମାନେ କେତେକ ନିୟମ ଅଛି ଜିନିଷଟାକୁ ମାନେ ଅନ୍ୟ କିଛି ଟଚ୍ କରିବେନି, ଛୁଇଁବେନି କିଛି ନାହିଁ।
ଖାଲି ମେଡ଼ିକାଲ ପାଇଁ ଆମେ ଛାଡ଼ୁଛୁ, ଅଲଗା କୌଣସି ନାହିଁ। ସବୁ ଦୋକାନ ବଜାର ବନ୍ଦ ଅଛି, ପେଟ୍ରୋଲିଂ କଡ଼ାକଡ଼ି ହିସାବରେ ଚାଲିଛି, ପ୍ରତି ଜାଗାରେ ଚାଲିଛି। ଏଇଟା ବି କାଲି ପର୍ଯ୍ୟନ୍ତ ପୁରା କଡ଼ାକଡ଼ି ଭାବେ ଚାଲିବ।
ଝାରସୁଗୁଡ଼ା ଜିଲ୍ଲାରେ ତୃତୀୟ ସପ୍ତାହ ଦୁଇଦିନିଆ ସଟ୍ଡାଉନର ଦ୍ୱିତୀୟ ଦିନରେ କଡ଼ାକଡ଼ି ଚେକିଂ। ଅତ୍ୟାବଶ୍ୟକ ଜରୁରୀ ସେବା ବ୍ୟତୀତ ଅନ୍ୟ ସବୁ ବନ୍ଦ ରହିଛି। ପୋଲିସ ଅମାନିଆଙ୍କୁ ସାବାଡ଼ କରି ଫାଇନ୍ ଆଦାୟ କରୁଛି। ବାସୁଦେବପୁର ବ୍ଲକ ବ୍ରାହ୍ମଣ ଗାଁର ସରୋଜ କୁମାର ବେହେରାଙ୍କ ବଦାନ୍ୟତା। କରୋନା ମହାମାରୀ ସମୟରେ ଗାଁ ଗାଁ ବୁଲି ଲୋକଙ୍କୁ ରାସନ ସାମଗ୍ରୀ ବାଣ୍ଟୁଛନ୍ତି। କୁନି କୁନି ପିଲାଙ୍କୁ ପାଠ ପଢ଼ାଇବା ସହିତ ଲୋକଙ୍କର ସୁବିଧା ଅସୁବିଧା ବୁଝୁଛନ୍ତି। କଟକ ମାହାଙ୍ଗାରେ ବେଆଇନ ବାଲି ଚାଲାଣ ଉପରେ ଚଢ଼ାଉ। ଚଢ଼ାଉରେ ତହସିଲଦାର ଚିତ୍ତରଞ୍ଜନ ପଟ୍ଟନାୟକ 6ଟି ବାଲି ଗୋଡ଼ି ବୋଝେଇ ହାଇୱା ଏବଂ ଟ୍ରାକ୍ଟର ଜବତ କରିଛନ୍ତି। ପ୍ରତ୍ୟେକ ଗାଡ଼ିରୁ 30ରୁ 40 ହଜାର ଟଙ୍କା ଜରିମାନା ଆଦାୟ କରାଯାଇଛି। କଟକ ଜିଲ୍ଲାରେ ପଞ୍ଚମ ଥର ପାଇଁ 15 ଦିନିଆ ଲକଡାଉନ ଘୋଷଣା। ମାହାଙ୍ଗା ଥାନା ପକ୍ଷରୁ ବିଭିନ୍ନ ଛକ ବଜାରରେ ଜୋରଦାର ଚେକିଂ ଚାଲିଛି। ଅଯଥାରେ ବାହାରେ ବୁଲିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ସୂଚନା ଦେଇଛନ୍ତି ମାହାଙ୍ଗା ଆଇଆଇସି ରଞ୍ଜିତ। ପୁରୀ ରେଡକ୍ରସ ସ୍ଥିତ ମାଛ ମାର୍କେଟରେ ପ୍ରବଳ ଭିଡ଼କୁ ନେଇ ପୋଲିସର ଚଢ଼ାଉ। ଚଢ଼ାଉରେ 5 ଜଣ ଅମାନିଆଙ୍କୁ ଅଟକ ରଖିଛି ପୋଲିସ। ସେହିଭଳି ମରିଚିକୋଟ ଛକରେ ମଧ୍ୟ ଶ୍ରମିକଙ୍କ ଭିଡ଼କୁ ହଟାଇଛି ପୋଲିସ। ଦେବଗଡ଼ ପୌର କର୍ମଚାରୀଙ୍କ ସ୍ୱାବ ନମୁନା ସଂଗ୍ରହ। ଦେବଗଡ଼ର 3 କରୋନା ପଜିଟିଭଙ୍କ ମଧ୍ୟରୁ ଜଣେ ପୌର ପରିଷଦର କର୍ମଚାରୀ ରହିଛନ୍ତି। ଏହାପରେ ପୌର ପରିଷଦ କର୍ମଚାରୀଙ୍କ ସ୍ୱାବ ନମୁନା ସଂଗ୍ରହ କରାଯାଇଛି। ପୌର ପରିଷଦର ସମ୍ପୃକ୍ତ କର୍ମଚାରୀ ଗଞ୍ଜାମ ଫେରନ୍ତା। ପଜିଟିଭ ଚିହ୍ନଟ ବ୍ୟକ୍ତିଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଉଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଅନ୍ୟ ଖବରକୁ ଆସିବା। ସମ୍ବଲପୁର ଜିଲ୍ଲାରେ କରୋନା ସଂକ୍ରମଣ ବଢ଼ିବା ପରେ ଜିଲ୍ଲାକୁ 2 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ସେଭଳି କୁଚିଣ୍ଡା ଉପଖଣ୍ଡର ସମସ୍ତ ଦୋକାନ ବଜାର ସହ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳ। ସହରର ବିଭିନ୍ନ ଛକଠାରେ ପୋଲିସ ପକ୍ଷରୁ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ସେଭଳି କୁଚିଣ୍ଡା ବ୍ଲକ ରାମଝାଲି ଗାଁର ଜଣେ ମହିଳା କରୋନା ପଜିଟିଭ ଚିହ୍ନଟ ହେବା ପରେ ସମ୍ପୃକ୍ତ ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଅନ୍ୟପଟେ ଧନୁଡିହି, ତେଲି ତିଲେଇମାଲ, ଠେଲକୋବୁଡ଼ି ତଥା କୁଚିଣ୍ଡା ଏନ୍ଏସି ଅନ୍ତର୍ଗତ 2ଟି ୱାର୍ଡକୁ ବଫର ଜୋନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ରାମଝାଲି ଗାଁରେ ପ୍ରଶାସନ ପକ୍ଷରୁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଏହାସହ ଉକ୍ତ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ସେପଟେ ରାଉରକେଲାରେ କଡ଼ାକଡ଼ି ଭାବରେ ପାଳନ କରାଯାଉଛି ଲକଡାଉନ। ସହରର ଡେଲି ମାର୍କେଟ ବନ୍ଦ ରହିଛି। ଜନସାଧାରଣଙ୍କୁ ଲକଡାଉନ ନିୟମ ମାନିବା ପାଇଁ ଆର୍ଏମ୍ସି କମିଶନର ଅନୁରୋଧ କରିଛନ୍ତି। ଜରୁରୀ କାମ ନଥିଲେ ଘରୁ ବାହାରିବା ପାଇଁ ମନା କରାଯାଇଛି। ରାଉରକେଲା ଜିଲ୍ଲା ପୋଲିସ ପକ୍ଷରୁ 8 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସାଧାରଣ ଲୋକ ଏବଂ ଅମାନିଆଙ୍କୁ ସଚେତନ କରିବା ପାଇଁ ଟ୍ରାଫିକ୍ ବ୍ୟବସ୍ଥାରେ କଡ଼ାକଡ଼ି କରାଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଦିନ 1 ପର୍ଯ୍ୟନ୍ତ ସମୟ ପ୍ରଶାସନ ପକ୍ଷରୁ ଦିଆଯାଇଛି।
ଲୋକମାନଙ୍କୁ ଯେତେ ପ୍ରକାର କହିଲେ ବି ଲୋକମାନେ ବୁଝିବାକୁ ନାରାଜ। ମେଡ଼ିସିନ ବାହାନା, ଦୁନିଆ ପ୍ରକାର ବାହାନା କରି ସେମାନେ ପଦାକୁ ବାହାରୁଛନ୍ତି। କିନ୍ତୁ ପୋଲିସ ପ୍ରଶାସନ ତରଫରୁ ଆମକୁ ଯେତିକି କର୍ତ୍ତବ୍ୟ ଦିଆହେଇଛି, ଆମେ ଚାହୁଁଛୁ ଲୋକମାନଙ୍କୁ ବୁଝାଉଛୁ, ମାସ୍କ ପିନ୍ଧ, ହେଲମେଟ୍ ପିନ୍ଧ, ଦରକାର ପଡ଼ିଲେ ପଦାକୁ ବାହାର, ନହେଲେ ଘରେ ରୁହନ୍ତୁ।
ସେପଟେ ବାଲେଶ୍ୱର ଜିଲ୍ଲାରେ ତୃତୀୟ ସପ୍ତାହରେ ଜାରି ରହିଛି ସାପ୍ତାହିକ ସଟ୍ଡାଉନ୍। ଜିଲ୍ଲାର ବିଭିନ୍ନ ସ୍ଥାନରେ ଫୋର୍ସ ମୁତୟନ କରାଯିବା ସହିତ ଚେକିଂକୁ କଡ଼ାକଡ଼ି କରାଯାଇଛି। ଜରୁରୀକାଳୀନ କାର୍ଯ୍ୟ ବ୍ୟତୀତ ଅନ୍ୟ କାହାରିକୁ ଘରୁ ବାହାରକୁ ବାହାରିବା ପାଇଁ ମନା କରାଯାଇଛି। ସେଭଳି ସହରର ପ୍ରବେଶ ପଥରେ ପୋଲିସ ପକ୍ଷରୁ ପାଟ୍ରୋଲିଂ କରାଯିବା ସହିତ ଅମାନିଆଙ୍କଠାରୁ ଜରିମାନା ମଧ୍ୟ ଆଦାୟ କରାଯାଉଛି।
ଆମର ୱିକେଣ୍ଡ ସଟ୍ଡାଉନ୍ ଆଜି ସଣ୍ଡେ ଆମେ ଚାଲିଛି। ସମସ୍ତ ଲୋକ ସହଯୋଗ କରୁଛନ୍ତି। ଆମେ ପର୍ଟିକୁଲାର ଲୋକ ସବୁ ଚେକ୍ କରୁଛୁ, ଆଉ ଯେଉଁମାନଙ୍କର ପାସ୍ ହୋଲ୍ଡର ବା ଯେଉଁମାନେ ମେଡ଼ିକାଲ ଏମର୍ଜେନ୍ସି ଅଛି, ଆଉ ସେମାନଙ୍କୁ ଆଲାଉ କରାଯିବା ପାଇଁ। ଅନ୍ୟମାନେ ଯେଉଁମାନେ ଅଯଥାରେ ବୁଲୁଛନ୍ତି, ମାନେ ପର୍ଟିକୁଲାର ଭ୍ୟାଲିଡ଼ ରିଜନ୍ ପାଇଁ ନାହିଁ ତାଙ୍କ ପାଖରେ, ତାହେଲେ ସେ ଗାଡ଼ି ଡିଟେନ୍ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ସେପଟେ ଯାଜପୁର ଜିଲ୍ଲାରେ ଦ୍ୱିତୀୟ ଦିନରେ ଲକଡାଉନକୁ କଡ଼ାକଡ଼ି କରାଯାଇଛି। ପ୍ରତି ପ୍ରବେଶ ପଥରେ ପୋଲିସ ପକ୍ଷରୁ ଜୋରଦାର ଚେକିଂ କରାଯାଉଛି। ଅତ୍ୟାବଶ୍ୟକ ସାମଗ୍ରୀ ସକାଳ 6ରୁ ଦିନ 1 ଯାଏଁ ଖୋଲା ରଖିବା ପାଇଁ ସମୟ ଧାର୍ଯ୍ୟ ହୋଇଛି। ଏଥିପାଇଁ ଯାଜପୁର ଏସ୍ପି ବିଭିନ୍ନ ଅଞ୍ଚଳ ବୁଲି ଲକଡାଉନର ସ୍ଥିତି ସମୀକ୍ଷା କରୁଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। କାଲି ପବିତ୍ର ଚିତା ଲାଗି ଅମାବାସ୍ୟା। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ରତ୍ନ ଚିତା ଲାଗି ହେବ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ହୀରା ଚିତା, ପ୍ରଭୁ ବଳଭଦ୍ରଙ୍କୁ ନୀଳା ଚିତା ଏବଂ ଦେବୀ ସୁଭଦ୍ରାଙ୍କୁ ପାନା ଚିତା ଲାଗି ହେବ। ଅଣସର ସମୟରେ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରୁ ସୁବର୍ଣ୍ଣ ଚିତା ବାହାର କରି ରତ୍ନଭଣ୍ଡାରେ ରଖାଯାଇଥାଏ। ରଥଯାତ୍ରା ଦିନ ମହାପ୍ରଭୁଙ୍କୁ ସୋଲ ଲାଗି ଚିତା ଲଗାଯାଇଥାଏ। ଆସନ୍ତାକାଲି ଏହି ସୋଲ ଚିତାକୁ ବାହାର କରି ରତ୍ନ ଚିତା ଲାଗି କରାଯିବ।
ବଳଭଦ୍ର ଏବଂ ସୁଭଦ୍ରାଙ୍କ ମୁଣ୍ଡରେ ଯେଉଁ ତିନୋଟି ଚିତା ଲାଗିଥାଏ, ତାହା ଶ୍ରୀ ଗୁଣ୍ଡିଚାନ କାଢ଼ି ଦିଆଯାଏ ଏବଂ ସେଇ ଜାଗାରେ ଷୋଲ ଚିତା ଦିଆଯାଏ। ଏବଂ ସେଇ ଯେଉଁ ଷୋଲ ଚିତା ଦିଆଯାଏ, ସେଇ ଷୋଲ ଚିତା କାଢ଼ିକିରି ଅମାବାସ୍ୟାନ ପୁନରାୟ ପୂର୍ବ ଚିତା ଦିଆଯାଏ। ଯେଉଁ ଚିତା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପାଖରେ ରହିଛି, ଯଦି ତାହା ଗୋଟିଏ ସୌର ବର୍ଷ ସମାନ 365 ଗୋଟିଏ ଜାଗା ରହିବ, ତାହେଲେ ସେଇଟା ବିଘଟନ ସୃଷ୍ଟି ହେବ। ସେଥିପାଇଁ ତାକୁ କାଢ଼ି ଦିଆଯାଏ ଏବଂ ଏହା ମାସେ ପରେ ପୁନଃ ତାକୁ ସ୍ଥାପନ କରାଯାଏ। ତାହା ହେଉଛି ଆସନ୍ତା କାଲି, ତାହା ହେଉଛି ଚିତା ଲାଗି ଅମାବାସ୍ୟାର ମହତ୍ତ୍ୱ। ଏବଂ ଘରେ ଘରେ ମଧ୍ୟ ଆମର ଚିତା ଲାଗି ଅମାବାସ୍ୟା ପାଳନ କରାଯାଏ।
ଅଗଷ୍ଟ 5 ତାରିଖରେ ହେବ ଅଯୋଧ୍ୟା ରାମ ମନ୍ଦିର ଭୂମି ପୂଜା ଉତ୍ସବ। ଏହି ଅବସରରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଗଷ୍ଟ 5 ତାରିଖ ସକାଳ 8ଟାରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଅନ୍ୟ ଖବରକୁ ଆସିବା। ଆସନ୍ତାକାଲି କରୋନା ଟିକା କୋଭ୍ୟାକ୍ସିନ୍ର ମାନବ ପରୀକ୍ଷଣ ଆରମ୍ଭ କରିବ ଏମ୍ସ। ଏନେଇ ଏମ୍ସର ଏଥିକାଲ କମିଟି ଅନୁମତି ପ୍ରଦାନ କରିଛି। ମାନବ ଶରୀରରେ ପରୀକ୍ଷଣ ପାଇଁ 375 ଜଣ ସ୍ୱେଚ୍ଛାସେବୀଙ୍କ ନାଁ ପଞ୍ଜୀକରଣ କରାଯାଇଛି।
ଆସାମରେ ଚିନ୍ତା ବଢ଼ାଇଛି ବନ୍ୟା ପରିସ୍ଥିତି। ଲଗାଣ ବର୍ଷା ଯୋଗୁଁ ବ୍ରହ୍ମପୁତ୍ର ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ବନ୍ୟା ଯୋଗୁଁ 50 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଆଗ୍ରା ଲଖନୌ ଏକ୍ସପ୍ରେସ୍ ୱେରେ ଏକ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇ 5 ଜଣ ପ୍ରାଣ ହରାଇଛନ୍ତି। ଦୁର୍ଘଟଣାରେ 18 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବସ୍ ବିହାର ଦରଭଙ୍ଗାଠାରୁ ଦିଲ୍ଲୀ ଯାଉଥିବା ଜଣାପଡ଼ିଛି। ଦେଶରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଥିବା ଭାରତୀୟ ମେଡିକାଲ ସଂଘ ଆଇଏମ୍ଏ ଅନୁମାନ କରୁଛି। କରୋନା ସଂକ୍ରମଣ ଏବେ ବିସ୍ଫୋରକ ରୂପ ଧାରଣ କଲାଣି ବୋଲି ଆଇଏମ୍ଏ ହସ୍ପିଟାଲ ବୋର୍ଡ ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ଡିଭିକେ ମୋଙ୍ଗା କହିଛନ୍ତି। ବିଭିନ୍ନ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଶେଷ ବର୍ଷର ପରୀକ୍ଷା ସେପ୍ଟେମ୍ବରରେ କରିବା ଲାଗି କେନ୍ଦ୍ର ସରକାର ନିଷ୍ପତ୍ତି ଗ୍ରହଣ କରିଥିବା ବେଳେ ଏହାକୁ ଶିବସେନା ଯୁବମୋର୍ଚ୍ଚା ପକ୍ଷରୁ ବିରୋଧ କରାଯାଇଛି। ଏନେଇ ଯୁବମୋର୍ଚ୍ଚା ପକ୍ଷରୁ ସୁପ୍ରିମକୋର୍ଟରେ ରିଟ୍ ପିଟିସନ ଦାଖଲ କରାଯାଇଛି। ବିଶ୍ୱପ୍ରସିଦ୍ଧ ଜଣାଶୁଣା ଗଣିତଜ୍ଞ ପଦ୍ମଭୂଷଣ ସିଏସ୍ ଶେଷାଦ୍ରୀଙ୍କ ଚେନ୍ନାଇରେ ପରଲୋକ ହୋଇଛି। ଦେଶରେ ଗଣିତ କ୍ଷେତ୍ରରେ ସକ୍ରିୟ ଗବେଷଣା ପରିବେଶ ସୃଷ୍ଟି କରିବାରେ ସେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ତାଙ୍କ ବିୟୋଗରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବହୁ ସେଲିବ୍ରିଟି ଶୋକ ପ୍ରକାଶ କରିଛନ୍ତି। ଅନ୍ୟ ଖବରକୁ ଆସିବା। ଆସାମ ଏବଂ ବିହାରରେ ବନ୍ୟା ପ୍ରଭାବିତ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସମସ୍ତଙ୍କୁ ଆଗକୁ ଆସିବା ପାଇଁ ପଡ଼ିବ, ଏଭଳି କିଛି ଅପିଲ କରାଯାଇଛି। ରାଜସ୍ଥାନର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ ଟ୍ୱିଟ୍ କରି ବନ୍ୟା ପ୍ରଭାବିତଙ୍କୁ ସମବେଦନା ଜଣାଇବା ସହିତ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ନିବେଦନ କରିଛନ୍ତି।